ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, କଟକ ଜିଲ୍ଲା ଡ୍ରାଇଭର ମହାସଂଘ।
ଯାହାକି ଆମେ 4 ବର୍ଷ ହେଇଗଲା ଆମ ନିଆଳି ଡ୍ରାଇଭର ମହାସଂଘ, ଯାହାକି ସମସ୍ତ ଡ୍ରାଇଭର ବନ୍ଧୁମାନେ ଏକତ୍ରିତ ହେଇକରି ଭାଇମାନଙ୍କର ଆଲୋଚନାରେ ଏବଂ ଭାଇମାନଙ୍କର କିଛି ସହାୟତାକୁ ନେଇକରି ଆମେ ସରକାରଙ୍କ ଜାଗାରେ ଗୋଟେ ଘର ନିର୍ମାଣ କରିଛୁ, ଯାହାକି ନିଆଳି ବ୍ଲକରେ ଯେତେ ଡ୍ରାଇଭର ବନ୍ଧୁମାନେ ଅଛନ୍ତି ସମସ୍ତଙ୍କର ଏଇଠି ଏକତ୍ରିତ ହେଇ ସବୁ ଆଲୋଚନା କରିକିରି କିଭଳି ନିଜର ହକ୍ ସମ୍ମାନ ଅଧିକାର ପାଇଁ ଲଢ଼େଇ କରିବା, କିଭଳି ସଂଗଠିତ ହେଇ ରହିବା, ସେଥିପାଇଁ ଆମେ ଏ ଘରଟି କରିଥିଲୁ, ଯାହାକି ନିଆଳି ଡ୍ରାଇଭର ମହାସଂଘର ମୁଖ୍ୟ ଅଫିସ ଭାବରେ ଆମେ ବିବେଚନା କରିଛୁ। ଯାହାକି ଆଜି ଭାଇମାନେ ଏକତ୍ରିତ ହେଇଥିଲୁ, ଯାହାକି ଆମ ଅଫିସର ଗୃହ କାମ ସରିଗଲା, ସେଥିପାଇଁ ଆମ ଘରଟିଏ ପ୍ରତିଷ୍ଠା କଲୁ। କାଲିଠାରୁ ଆମେ ଆମର ରେଜିଷ୍ଟର କାମ ଯାହା ସବୁ ଅଛି ତ ଚଲେଇବୁ। ତ ଆଜି ଯେହେତୁ ଭାଇମାନେ ସମସ୍ତେ ଏକତ୍ରିତ ହେଇଥିଲୁ, ଯାହାକି ଆମର ମହାସଂଘର ମୁଖ୍ୟ ଅଫିସ ଆମର ପ୍ରତିଷ୍ଠା ହେଉଛି, ତ ସେଥିପାଇଁ ଆମେ ଆଜି ଭାଇମାନେ ଆଜି ଏକତ୍ରିତ ହେଇଥିଲୁ। ଯେହେତୁ ବର୍ତ୍ତମାନ ସମୟରେ କେଉଁ ଭଳିଆ ଖରା ତାପ ହେଉଛି, ତ ସେଥିପାଇଁ ଆଜି ପଣା ସଂକ୍ରାନ୍ତି ଅତି ଶୁଭ ଦିନ, ତ ସେଥିପାଇଁ ଭାଇମାନଙ୍କର ଆଲୋଚନାରେ ଏକ ଜଳଛତ୍ର ପ୍ରୋଗ୍ରାମ କରିଅଛୁ, ଯାହାକି ବାଟରେ ଯାଉଥିବା ସମସ୍ତ ଡ୍ରାଇଭର ବନ୍ଧୁ ଏବଂ ଜନସାଧାରଣଙ୍କୁ କିଭଳି ଟିକେ ଜଳଦାନ କରିବୁ ଶୋଷ ମେଣ୍ଟାଇବା ପାଇଁ ଭାଇମାନଙ୍କର ଏ ଯେଉଁ ପ୍ରୟାସ, ଆମେ ସମସ୍ତ ଭାଇମାନେ ଆଲୋଚନା କରିକିରି ଗୋଟେ ପ୍ରୋଗ୍ରାମ ଆଜି କରିଛୁ ପଣା ସଂକ୍ରାନ୍ତିରେ। ଆଉ ଏମିତି କିଛି ନଥିଲା, କିନ୍ତୁ 4 ବର୍ଷ ଭିତରେ ଆମେ ସଂଗଠନ ହେବା ପରଠାରୁ ଆମେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରୁଛୁ ଭାଇମାନଙ୍କର ଆଲୋଚନାକୁ ନେଇକି। ଆଜି ଏଇଟା ନୂଆ ନୁହେଁ, ଏ ତ ପୁରୁଣା ହେଇଗଲାଣି। ବିଗତ 4 ବର୍ଷ ହେଲାଣି ଆମେ ମହାସଂଘର ପ୍ରତ୍ୟେକ କାର୍ଯ୍ୟ ଆମେ କରିଆସୁଛୁ।
ଆମର ମହାସଂଘ ଗଠନ ହେଲା ଦିନଠାରୁ ଦୀର୍ଘ 4 ବର୍ଷ ହେବ, ପ୍ରତ୍ୟେକ ବର୍ଷ ଏଇ ବିଷୁବ ମହାସଂକ୍ରାନ୍ତି ଦିନ ଆମର ନିଆଳି ଡ୍ରାଇଭର ମହାସଂଘ ତରଫରୁ ଏକ ଜଳଛତ୍ର କାର୍ଯ୍ୟକ୍ରମ ଆରମ୍ଭ ହୁଏ ଏବଂ ତା ସହିତ ଆମର ଅନ୍ନ ପ୍ରଦାନ ବି କରାଯାଏ, ଯାହାକି ଏଠାରେ ହଜାର ହଜାର ଭାଇମାନେ ଆମର ଅନ୍ନ ଭୋଜନ କରନ୍ତି ଏବଂ ପ୍ରାୟ ଆମର ମହାସଂଘ ତରଫରୁ 20ରୁ 25 ହଜାର ଭିତରେ ଖର୍ଚ୍ଚ ବି ହୁଏ। ଏବଂ ନିଆଳି ମହାସଂଘ ତରଫରୁ ଆଜି ବିଷୁବ ସଂକ୍ରାନ୍ତି ଉପଲକ୍ଷେ ଯେଉଁ ପ୍ରଚଣ୍ଡ ରୌଦ୍ର ତାପରେ ଯାତ୍ରୀମାନଙ୍କୁ କେବଳ ଟିକେ ତାଙ୍କ ତୃଷା ମେଣ୍ଟାଇବେ ଏବଂ ତାଙ୍କର ଆତ୍ମା କେମିତି ଶାନ୍ତି କରାଯିବ ଏବଂ କିଛି ପୁଣ୍ୟ ଅର୍ଜନ କରିବା ପାଇଁ ଏହି ପରିପ୍ରେକ୍ଷୀରେ ମହାସଂଘ ତରଫରୁ ମହାପ୍ରୟାସ ଗୋଟେ ଜାରି ରଖିଛନ୍ତି, ଯାହାକି ସମଗ୍ର ଓଡ଼ିଶାର ସମଗ୍ର 30 ଜିଲ୍ଲା 314 ବ୍ଲକର ଭାଇମାନେ ଏଇଭଳି ଜଳଛତ୍ର ଅନ୍ନଦାନ କରିକିରି ନିଜକୁ ଟିକେ ସାମାନ୍ୟ କିଛି ଟିକେ ପୁଣ୍ୟ ଅର୍ଜନ କରିବା ପାଇଁ ଚାହୁଁଛନ୍ତି, ଯାହାକି ଜଗତର ମଙ୍ଗଳ ହୋଇପାରିବ ଏବଂ ନିଜର ମଙ୍ଗଳ ହୋଇପାରିବ। ତେଣୁକରି ମହାସଂଘ ତରଫରୁ ଏ ଚେଷ୍ଟା ଆମେ ଜାରି ରଖିଛୁ। ସମାଜରେ ଯେତକ ଏ ଚାଳକ ଭାଇମାନେ ଅଛନ୍ତି, ପ୍ରାୟ ସମଗ୍ର ଜାଗାରେ କହିବାକୁ ଗଲେ ଚାଳକ ଭାଇଙ୍କ ଦ୍ୱାରା ହିଁ ପରିଚାଳିତ ହେଉଛି ବିଶ୍ୱ ବ୍ରହ୍ମାଣ୍ଡ। ତେଣୁକରି ଆଜି ସେ କ୍ଷେତ୍ରରେ ସେଇ ଜିନିଷଟାକୁ ଲୋକ ଦେଖିପାରୁନାହାନ୍ତି, କିନ୍ତୁ ଏ ଜିନିଷଟାକୁ ଆମର ସମସ୍ତେ ଜାଣିପାରିବେ ପ୍ରକୃତରେ ଯେ ଡ୍ରାଇଭର ମହାସଂଘ ଭାଇମାନେ କିଛି ଜଳଦାନ କଲେ ଏବଂ ଅନ୍ନଦାନ ବି କଲେ, ଯାହାକି ଏଇଟା ନିଜ ଭୁକ୍ତଭୋଗୀ ଜାଣିପାରିବେ। ସେ ଦୃଷ୍ଟିରୁ ଆମେ ସ୍ୱୟଂ ଜଳଛତ୍ର ଏବଂ ଅନ୍ନ ଭୋଜନ ପାଇଁ ବ୍ୟବସ୍ଥା କରିଛୁ।